ଆଳୁ ସହିତ ଯେମିତି ଚିକେନ୍ ମିଶେ, ସାରୁକୁ ବି ସେମିତି ଚିକେନ୍ ସହିତ ମିଶାଇଲେ ଦୁଇ ଗୁଣ ଅଧିକ ଟେଷ୍ଟ ଲାଗେ। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ସାରୁ ମାଂସ ଅତି ଫେମସ୍ ତରକାରୀ। 4-5ଟା ବଡ଼ ବଡ଼ ମୋଟା ସାଇଜ୍ର ସାରୁ ନେଇଛି। ଆଉ ସାରୁକୁ ଚୋପା ଛଡ଼େଇ ନେବା ଭଲ ଭାବରେ। ଏବେ କାଟି ନେବା ସାରୁକୁ, ଛୋଟ ଛୋଟ କାଟିବାନି, ଦୁଇ ଦୁଇ ଫାଳ କରିକି କାଟି ନେବା। ଏ ହେଲା ଦେଶୀ ସାରୁ, ଇଏ ହେଲା ଦେଶୀ ସାରୁ, ପୁରା ମିଳେଇକିରି ସିଝିଯାଏ। ଆଳୁ ମିଶେଇଲେ ଭଲ ଯେ, ଆଳୁଠୁ ଏଇଟା ଅତି ସୁନ୍ଦର ମିଶେ ମାଂସ ସହିତ। ମୁଁ ଏ ଆଳୁକୁ ସାରୁକୁ, ଏ ସାରୁ ଆଉ ମାଂସକୁ ଭଲ ଭାବରେ ଧୋଇ ନେବା। ମାଂସକୁ ପ୍ରଥମେ ମୁଁ ଧୋଇ ନେଉଛି। 300 ପାଖାପାଖି ମାଂସ ନେଇଛି, ଆଉ 4-5ଟା ମୋଟା ମୋଟା ସାରୁ ନେଇଛି। ମାଂସକୁ ପ୍ରଥମେ ଧୋଇ ନେଇ ଗୋଟେ ପାତ୍ରରେ ରଖିବା। ସାରୁକୁ ପୁଣି ସଫା ପାଣିରେ ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ସାରୁକୁ ଧୋଇ ସାରୁ ଧୋଇ ସାରିଲି, ମାଂସ ବି ଧୋଇ ସାରିଲି। ଏବେ ମୁଁ ଚୁଲି ଲଗେଇବା। ଚୁଲି ଜଳେଇ ସାରିଲି ମୁଁ। ଏବେ କିଛି ତେଲ ଢାଳିବା କଡ଼େଇରେ। ତେଲଟା ହେଲା ଫ୍ରିଡ଼ମ୍ ରିଫାଇନ୍। କିଛି ପିଆଜ କାଟି ନେବା ଫୁଟଣ ପାଇଁ। ପିଆଜକୁ କଲର୍ ହେବା ପାଇଁ ଭାଜି ନେବା। ମସଲାରେ ହଳଦୀ ଗୁଣ୍ଡ, ଗରମ ମସଲା ମିଶେଇକି ମୁଁ ସାନି ନେଉଛି। ଭଲ ଭାବରେ ସାନି ନେବା। ଏପଟେ ପିଆଜ କଲର୍ ହେଇଗଲାଣି। ମସଲା ଏବେ ଛାଡ଼ିବା ତେଲରେ। ମସଲାକୁ ଭାଜି ନେବା। ମସଲାକୁ ଯେତିକି ଭାଜିବା ସେତିକି ସ୍ୱାଦିଷ୍ଟ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଚଲେଇ ଦେଇ ଦେବା ଟିକେ, ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଦେଖିବା, ମସଲା ଲାଗିଯିବ କି କାଳେ। ହାଲକା ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା କିଛି ସମୟ। ପୁଣି ଆଉ ଥରେ ଢାଙ୍କୁଣୀ ଖୋଲି ଦେଖିବା, ମସଲାକୁ ଚଲେଇ ନେବା ଭଲ ଭାବରେ। ମସଲା ସିଝିଗଲାଣି। ଗୋଟେ ମୁଁ ଛୋଟ ସାଇଜ୍ ବିଲାତି ନେଇଛି, ମସଲାରେ ପକାଇବା। ଚଲେଇ ନେବା କିଛି ସମୟ, ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ ଖୋଲି ଦେଖିବା, ମସଲା ଲାଗିଯିବ କାଳେ। ଭଲ ଭାବରେ ଚଲେଇ ନେବା। ଦେଖିପାରୁଥିବେ ମସଲା ସାଇଡ଼ରେ ଲାଗିଯାଉଛି। କିଛି ସମୟ ପାଇଁ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଥିବେ ମସଲା ସିଝିଗଲାଣି, ବିଲାତି ବି ସିଝିଗଲାଣି। ଏବେ ଧୁଆ ହେଇଥିବା ମାଂସକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଛି, ସେଟା ମାଂସ ମସଲା ସହିତ ପକାଇବା। ମସଲା ପୁରା ହେଇଯାଇଛି। ଆମେ ଏବେ ମାଂସକୁ, ଧୁଆ ମାଂସକୁ ପକାଇବା। ଆଉ ତା ମଧ୍ୟରେ ସାରୁ କିଛି କାଟି ରଖିଛି, ସେଗୁଡ଼ାକ ବି ପକାଇବା ମାଂସ ସହିତ। ଭଲ ଭାବରେ ଚଲେଇ ନେବା, ମାଂସକୁ ମସଲା ସହିତ ମିଶିଯିବ। ଏମିତି ଭାବରେ ଚଲେଇ ନେବା। ବର୍ତ୍ତମାନ ଏବେ ପାଣି ଦେବାନି, ସେ ଯାହା ମାଂସରେ ପାଣି ଥିବ ସେଇଗୁଡ଼ାକ ବାହାରିବ। ଏହିପରି ଚଲେଇ ସାରିଲା ପରେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ କାଢ଼ିବା, ମାଂସ ଦେହରୁ ପାଣି କେମିତି ବାହାରୁଛି। ପୁଣି ଚଲେଇ ନେବା। ଏହିପରି ଭାବରେ କିଛି ସମୟ ଚଲେଇ ନେବା। ମସଲା ଯେତେ ଲାଗିଛି ଛଡ଼େଇ ନେବା। ପୁଣି ଢାଙ୍କୁଣୀ ବନ୍ଦ କରିଦେବା କିଛି ସମୟ ପାଇଁ। ପୁଣି ଢାଙ୍କୁଣୀ ଖୋଲି ଦେଖିବା। ଏହିପରି ଭାବରେ ଚଲେଇ ନେବା। ମାଂସରୁ ପାଣି ବାହାରି ସରିଯାଇଛି। ଏବେ ଚଲେଇ ଚଲେଇ ଟିକେ ଭଲ ଭାବରେ ଭାଜି ନେବା। ପାଣି ଦେଇକିନା ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଖୋଲି ଦେଖିବା। ପୁଣି ଏହିପରି ଭାବରେ ଚଲେଇ ନେବା। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ବର୍ତ୍ତମାନ ଝୋଳ ପାଇଁ ପାଣି ଢାଳିବା। ସାରୁକୁ ମୁଁ ଚିପି ଦେଖିଲି, ସାରୁ ସିଝି ନାହିଁ। ହାଲକା ପାଣି ଦେବା, ଝୋଳ ବି ହେବ ଆଉ ଶୁଖିଲା ଭାତରେ ଖାଇ ହେବ। ଏହିପରି ଭାବରେ ଆପଣମାନଙ୍କର ଘରେ ତିଆରି କରିବେ। ସାରୁ ସହିତ ମାଂସ ବହୁତ ସୁନ୍ଦର ମିଶେ। ଆମ ଘରେ ମୁଁ ସାରୁ ମାଂସ ମିଶାଇ ତରକାରୀ ବନାଉଛି, ବହୁତ ସୁନ୍ଦର ଲାଗେ। ମୁଁ ଖାଇଛି ଆଗରୁ ବି 2-3 ଥର। ମୁଁ ସେଇଥିପାଇଁ କମ୍ ମାଂସ ହେଲା ବା ସାରୁ ମିଶାଇଛି। ସାରୁଟା ଏଇ ସିଜନରେ ମିଳେ। କିଛି ପାଣି ଦେଇ ଝୋଳ ବି କରିବା ହାଲକା, ଆଉ ଚଲେଇ ଦେଇ ଢାଙ୍କୁଣୀ କିଛି ସମୟ ପାଇଁ ବନ୍ଦ କରିଦେବା। ଏହିପରି ଭାବରେ ଆପଣମାନଙ୍କର ଘରମାନଙ୍କରେ ତିଆରି କରିବେ। ଆପଣ ତ ଜାଣିଛନ୍ତି, ଦେଶୀ ସାରୁ ବର୍ଷା ସିଜନରେ ମିଳେ, ଆଉ ଏମିତି ସିଜନରେ ମିଳେ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ମାଂସ ତରକାରୀ ହେଇଯାଇଛି, ପୁରା ସିଝି ଯାଇଛି ସାରୁ ବି। ମାଂସ ତରକାରୀକୁ ଏବେ ଓହ୍ଲେଇ ନେବା। ଦେଖିପାରୁଥିବେ କେତେ ବହଳିଆ ଝୋଳ ବି ହେଇଯାଇଛି। ସାରୁଟା ମିଶେଇଲେ ବହୁତ ବଢ଼ିଆ ଝୋଳ ହୁଏ ଆଉ ଝୋଳଟା ମୋଟା ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଖାଇତେ ବି ଭଲ ଲାଗେ। ଏଇ ସାରୁଟା ବର୍ଷା ଦିନରେ ହିଁ ମିଳେ, ଆଉ ଅଲଗା ସିଜନରେ ଯେଉଁ ସାରୁଟା ମିଳେ ସେଟା ସିଝେ ନାହିଁ ଭଲ ଆଉ କୁଣ୍ଡେଇ ବି ହୁଏ। ଏଇ ସାରୁଟା ମାନେ ବହୁତ ସୁନ୍ଦର ମିଳେଇ କରି ସିଝେ, ଆର ସାରୁଟା ହେଲେ ଟାଇଟ୍ ରୁହେ, ଖାଇତେ ବି ଭଲ ଲାଗେ ନାହିଁ। ସେଇଥିପାଇଁ ଏଇ ସାରୁଟା ୟୁଜ୍ କରନ୍ତି ସମସ୍ତେ, ହେଲେ ଭଲ ଲାଗିବ ଖାଇତେ। ଆଜିର ସାରୁ ମାଂସ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଇ ବାଇ।